ଚିଲିକାରେ ଅଘଟଣ। ମା କାଳିଜାଈ ଦର୍ଶନ ସାରି ବାଲୁଗାଁ ଜେଟିକୁ ଫେରୁଥିବା ବେଳେ ଡଙ୍ଗାରେ ପଶିଲା ପାଣି, ଦିଗହରା ହେଲା ଡଙ୍ଗା, ଯାତ୍ରୀ ଭୟଭୀତ। ସୂଚନା ଅନୁସାରେ, ଶୁକ୍ରବାର ସକାଳେ ବାଲୁଗାଁ ଚିଲିକା କୂଳସ୍ଥିତ ବୋଟ୍ ଆସୋସିଏସନର ଏକ ବୋଟ୍ 12 ଜଣ ପର୍ଯ୍ୟଟକଙ୍କୁ ନେଇ ମା କାଳିଜାଈ ଦର୍ଶନ ସହ ସାତପଡ଼ା ଡଲଫିନ୍ ଦେଖିବା ଅଭିମୁଖେ ବାହାରିଥିଲା। ହେଲେ ସାତପଡ଼ାରୁ ବାଲୁଗାଁ ଅଭିମୁଖେ ଫେରୁଥିବା ବେଳେ ଅପରାହ୍ନ ପ୍ରାୟ 4ଟା ସମୟରେ କୁହୁଡ଼ି ସାଙ୍ଗକୁ ବର୍ଷା ପାଗ ଯୋଗୁଁ ଚିଲିକାରେ ଦିଗହରା ହୋଇପଡ଼ିଥିଲା ଡଙ୍ଗାଟି। ସେହିପରି ଝିପିଝିପି ବର୍ଷା ହେତୁ ଡଙ୍ଗାରେ ପାଣି ପଶିଯିବାରୁ ପର୍ଯ୍ୟଟକମାନେ ଭୟଭୀତ ହୋଇ ଚିତ୍କାର କରିବା ସହ ରକ୍ଷା ପାଇଁ ଭଗବାନଙ୍କୁ ଆକୁଳ ପ୍ରାର୍ଥନା କରୁଥିଲେ। ଖବର ପାଇ ବାଲୁଗାଁ ଅଗ୍ନିଶମ ବାହିନୀ ବାଲୁଗାଁ ଜେଟିରେ ପହଞ୍ଚି ବୋଟ୍ ଆସୋସିଏସନର ଏକ ଡଙ୍ଗା ନେଇ ଯାତ୍ରୀଙ୍କୁ ଉଦ୍ଧାର ନିମନ୍ତେ ଚିଲିକା ଭିତରକୁ ବାହାରିଥିଲେ। ବାଲୁଗାଁ ଜେଟିଠାରୁ ପ୍ରାୟ 7 କିଲୋମିଟର ଦୂର ତଥା କଳିଯୁଗେଶ୍ୱର ପାହାଡ଼ର ଅନତି ଦୂରରେ ଫସିଥିବା ଡଙ୍ଗା ସହ 12 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ଭାବେ କୂଳକୁ ଆଣିଥିଲେ। ଉଦ୍ଧାର ହୋଇଥିବା ସମସ୍ତ ପର୍ଯ୍ୟଟକ ଭୁବନେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଫଳରେ ସେମାନେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରୟାଗ ଖବର।